ସମ୍ବଲପୁର ପୋଲିସର ବଡ଼ ଆକ୍ସନ। ଜେଲରେ ରେଡ୍ ସହ ବର୍ଷକରେ 7 ଏନକାଉଣ୍ଟର। ସମ୍ବଲପୁର ଜିଲ୍ଲାରେ ଅପରାଧ ଓ ଅପରାଧୀଙ୍କ ପାଇଁ ଶକ୍ତ ହୋଇଛି ପ୍ରଶାସନ। ଆଜି ସକାଳ ଭୋର 5ଟାରୁ ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ମଣ୍ଡଳ କାରାଗାର ସମ୍ବଲପୁର, ରେଢ଼ାଖୋଲ ଓ କୁଚିଣ୍ଡା ଉପକାରାଗାରରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 2 ଘଣ୍ଟା ଧରି ଜେଲ୍ର ସମସ୍ତ ୱାର୍ଡ, ସେଲ୍ ଏବଂ ଲାଟ୍ରିନ୍ ପରିସରକୁ ଯାଞ୍ଚ କରାଯାଇଥିଲା। ପୂର୍ବରୁ ଜେଲ୍ ଭିତରୁ ମାଦକ ଦ୍ରବ୍ୟ, ମୋବାଇଲ ଏବଂ ନଗଦ ଟଙ୍କା ମିଳିଥିବା ସନ୍ଦେହରେ ଏହି ଚଢ଼ାଉ ହୋଇଥିଲା।
ସର୍ଚ୍ଚ କରାଯାଇଥିଲା ସରପ୍ରାଇଜଲି। ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ଅଛି ଏବଂ ଆମେ ସରପ୍ରାଇଜ୍ ଚେକ୍ରେ କିଛି ଏମିତି ଅବଜେକ୍ସନ୍ ଆର୍ଟିକଲ୍ କିଛି ମିଳିଲା ନାହିଁ। ଜେଲ୍ରେ ପ୍ରାୟ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ।
କୁଚିଣ୍ଡା ଆଉ ରେଢ଼ାଖୋଲରେ ବି ଯେଉଁ ହେଇଛି, ସେଥିରେ କ'ଣ କିଛି?
ସେଥିରେ ବି କିଛି ମିଳିନି। ଆମେ କିଛି ଖବର ଯାହା ନେଇଥିଲୁ, ସେତେବେଳେ କିଛି ମିଳିନି।
ସକାଳ 5ଟା 45ରେ ଟିମ୍ ଜେଲ୍ ଭିତରେ ଏଣ୍ଟର କଲେ, ରୁଟିନ୍ ଚେକଅପ୍। ସେମିତି କୌଣସି ଅବଜେକ୍ସନେବଲ୍ ଜିନିଷ ଆଜି କିଛି ମିଳିନି। ଓଭରଅଲ୍ ଜେଲ୍ର ଯାହା ବି ଆମର ରେଗୁଲାର ଯେମିତି ଚେକଅପ୍ ହେବା କଥା, ସବୁ ଇନ୍ସପେକ୍ସନ୍ ହେବା କଥା, ସେଇଟା ଇନ୍ସପେକ୍ସନ୍ କରାହେଇଛି ଆଣ୍ଡ ଟ୍ୟାଗଲାଇନ୍ is କି କୌଣସି ଅବଜେକ୍ସନେବଲ୍ ଜିନିଷ ରିକଭର କରାହେଇନି।
ଏକ ରୁଟିନ୍ ରେଡ୍ ଥିଲା, କୌଣସି ପ୍ରକାର ଅସୁବିଧା ହୋଇନାହିଁ। ସେମାନେ ସକାଳେ ଆସିକି ପୋଲିସ ଷ୍ଟାଫ୍ ଆସିଥିଲେ, ତାଙ୍କ ଫୋର୍ସ ଆସିଥିଲେ, ଜେଲରେ ସର୍ଚ୍ଚ କଲେ ଏବଂ no contraband articles were found. Everything is correct. Approximately 2.5 hour.
କେବଳ ଜେଲ୍ ଭିତରେ ନୁହେଁ, ବାହାରେ ମଧ୍ୟ ଅପରାଧୀଙ୍କ ନିଦ ହଜାଇ ଦେଇଛି ସମ୍ବଲପୁର ପୋଲିସ। 2025 ମାର୍ଚ୍ଚରୁ 2026 ମାର୍ଚ୍ଚ ମଧ୍ୟରେ ଜିଲ୍ଲାରେ ମୋଟ 7ଟି ଏନକାଉଣ୍ଟର ହୋଇଛି, ଯେଉଁଥିରେ 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। 4 ମାର୍ଚ୍ଚ 2025ରେ ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାରକୁ ଜମଦାରପାଲି ରୋଡଠାରେ ଏନକାଉଣ୍ଟର। 11 ମାର୍ଚ୍ଚ 2025ରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ମଣ୍ଟୋ ହକ୍ ଓ ଶେଖ ଆରିଫକୁ ଧନୁପାଲିଠାରେ ଏନକାଉଣ୍ଟର। 13 ଏପ୍ରିଲ 2025ରେ ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଡ଼ଙ୍ଗୀକୁ ରଙ୍ଗିଆଟ୍ରିକାଠାରେ ଏନକାଉଣ୍ଟର। 18 ଅଗଷ୍ଟ 2025ରେ ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ସାମଦକୁ ଧନୁପାଲିରେ ଏନକାଉଣ୍ଟର। 16 ସେପ୍ଟେମ୍ବର 2025ରେ ଦୀପକ ମଣ୍ଡଳକୁ ରେଙ୍ଗାଳି ଅଞ୍ଚଳରେ ଏନକାଉଣ୍ଟର। 18 ମାର୍ଚ୍ଚ 2026ରେ ଧନେଶ୍ୱର ଝାଙ୍କର ଡୁମଝାଲି ଜଙ୍ଗଲ ନିକଟରେ ଏନକାଉଣ୍ଟର।
ମେସେଜ ନା, ଏଟା ସ୍ପେସ୍ ଆମର କ୍ଲିୟର କଟ୍ ଫର୍ମୁଲା ଅଛି। ଯେଉଁ ବି ଟାଇପ୍ର କ୍ରିମିନାଲ ହଉ, ସେ ଆର୍ମସ ପାଖରେ ଯାଆନ୍ତୁ ନା, ପୁଲିସ ଉପରେ ତ ସେମାନେ କିଛି ପୁଲିସର କମନ୍ ଲୋକଙ୍କ ଉପରେ ସେ କେବେ ଚିନ୍ତା କରିବ ନାହିଁ, ଏପାରେ କରିପାରିବେ और ସମାଜରେ ବହୁତ ଗୁଡ଼ା ହିସ୍ସା ରହୁଛନ୍ତି, ସେ ଅନ୍ୟ ତରିକାରୁ ବି ରୋଜଗାର କରିପାରିବେ।
ସେମାନଙ୍କୁ ଏ ଗୋଡ଼ରେ ଏନକାଉଣ୍ଟର ତ ମୋର ପ୍ରଥମ ପ୍ରଶ୍ନ ପୋଲିସ ପ୍ରଶାସନକୁ, ଛାତିରେ କିମ୍ବା ମୁଣ୍ଡରେ ଏନକାଉଣ୍ଟର କରିବା କଥା। ଯେଉଁମାନେ ସମାଜ ପ୍ରତି ଗୋଟେ ଅଦରକାରୀ ବସ୍ତୁ, ତାଙ୍କୁ ସମାଜରୁ ବାହାର କରିବାର ନିହାତି ଜରୁରୀ। କଠୋର ଭାବେ ତାଙ୍କୁ ଏନକାଉଣ୍ଟର ହେବା କଥା। ଏହାଦ୍ୱାରା ଗୋଟେ ଭଲ ମେସେଜ ଯିବ, ଲୋକଙ୍କର ପୋଲିସ ପ୍ରଶାସନ ପ୍ରତି ଗୋଟେ ଭୟ ମଧ୍ୟ ରହିବ।
ଏହାରି ଭିତରେ ସହରର ଅନ୍ୟ କ୍ରାଇମ୍ ସଂଖ୍ୟା ମଧ୍ୟ ହ୍ରାସ ପାଇଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ଶଙ୍କର ପୃଷ୍ଟି, କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ ଓ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୂଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।